ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ। ଶୋଭାଯାତ୍ରାରେ ଦିଲ୍ଲୀର ବ୍ରାର ସ୍କୋୟାରକୁ ନିଆଯାଉଛି ମରଶରୀର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଶେଷକୃତ୍ୟ। ରକ୍ତମୁଖ ହେଲା ପୋଲିସ। ପାର୍ଟି ଅଫିସ ଭିତରକୁ ପ୍ରବେଶ କରି କଂଗ୍ରେସ କର୍ମୀଙ୍କୁ ଲାଠିମାଡ଼। ସଭାରେ ପଶି ମଧ୍ୟ ପିଟିଲା ପୋଲିସ। ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଛାତ୍ର କଂଗ୍ରେସ କର୍ମୀଙ୍କ ରାସ୍ତାରୋକ ଧାରଣା। ସୁଧୁରୁ ନାହିଁ ବିଧାନସଭା ପରିସ୍ଥିତି। ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ଘଣ୍ଟମାଡ଼। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହଲ୍ଲା। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଆଶ୍ୱସ୍ତ ହେଲା ଓଡ଼ିଶା। ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନଥିବା ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। କରାଯାଇଥିଲା 246 ସାମ୍ପଲର ଜିନୋମ୍ ସିକ୍ୱେନ୍ସ। ନାବାଳକ ସେବାୟତଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ପୁରୀର ଜଣେ ସେବାୟତ ଗିରଫ। ଶ୍ରୀମନ୍ଦିର ପରିସରରେ ନାବାଳକକୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଥିଲେ ବାପା। ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ପୁନଃ ତଦନ୍ତ ରିପୋର୍ଟ ସହ ସିଡିଆର୍ ଦାଖଲ ପାଇଁ ଥିଲା ନିର୍ଦ୍ଦେଶ। ଦିନ ଗଡ଼ାଇ ଚାଲିଥିବାରୁ ଭର୍ତ୍ସନା କରିଥିଲେ କୋର୍ଟ। ଏବଂ ବର୍ଷିୟାନ ଅଭିନେତା ମିହିର ଦାସ ଗୁରୁତର। କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିବା ଡାକ୍ତରଙ୍କ ସୂଚନା। ଚାରିଆଡୁ ଆଶୁ ଆରୋଗ୍ୟର କାମନା।